କେତେବେଳେ ଯଦି ନ ଜାଣିପାରିବେ, ହାତୀ ପଳେଇ ଆସିବ। ଲୋକମାନେ ଯୋଉ କରୁଥିବେ ଭୋଜି, ହାତୀ ପଳେଇ, ତାପରେ ମାନେ ପିଲା ଛୁଆଙ୍କୁ ସମସ୍ତେ ଧରିକି ଆସିଥିବେ ନା, ଭୟରେ ନିହାତି ଯିବେ। ଆଉ ସେଇଟା ନିହାତି ବିପଦପୂର୍ଣ୍ଣ। ସେଇଟା ଗଭର୍ଣ୍ଣମେଣ୍ଟ ତରଫରୁ ଯାହା ଗୋଟେ କରିବା କଥା ନିହାତି। ଆମେ ଆସିଥିଲୁ ନଖରାରୁ, ନଖରାରେ ଆସିଥିଲୁ ଆଉ ଶିଖରଚଣ୍ଡୀ ଆସିଥିଲୁ ସମସ୍ତେ ଏମିତି ଫିଷ୍ଟ କରିବା ପାଇଁ। ଆଉ ଯେହେତୁ ହାତୀ ପ୍ରବେଶ ହେଇଯାଇଛି, କଣ ମାନେ ଅସୁବିଧା ହେଇଯାଇଛି, ଆସିଛୁ ମନ ଖୁସିରେ ଆସିଛୁ, ପୁଣି ମନ ଦୁଃଖରେ ଯାଉଛୁ। ବହୁତ ଖୁସିରେ ଆସିଥିଲୁ, ପିଲାମାନଙ୍କୁ ସମସ୍ତଙ୍କୁ ଧରିକି ଆସିଥିଲୁ। ଆଉ ଆସିଥିଲୁ ଆମେ 10-15 ଜଣ ଆସିଥିଲୁ।
କେତେ ଜଣ ଆସିଥିଲେ ଆପଣ? ଭୋଜି ଏକା କରିଥାନ୍ତେ?
ହଁ, ଭୋଜି କରିଥାନ୍ତୁ। ସବୁ ସାମାନ ପତ୍ର ବି ଆମେ ଧରିକି ଆସିଛୁ। ଆଉ ଅସୁବିଧା ହେଇଗଲା। ଆଉ
କଣ ଜାଣିନଥିଲେ ମ୍ୟାଡ଼ାମ ଯେ ହାତୀ ପାଇଁ ବନ୍ଦ?
ନା, ଆମେ ସକାଳୁ ଶୁଣିଥିଲୁ। ତା ବାଦ ସମସ୍ତେ କହିଲେ, ନା, ଆଉ ସେଟା ଆଉ ଦିନ ବେଳା କଣ ହାତୀ ରହିବେ, ଆଉ ଯାଅ ବୁଲିକି ଆସ। ଆଉ ସେଇଥିପାଇଁ ଆମେ ଆସିଥିଲୁ, ନହେଲେ ସକାଳୁ ଆମେ ତା ମାଇକିନା ଆସିଥିଲୁ।
କୁଆଡ଼େ ଯିବେ ପୁଣି? ଭୋଜିଟା କୋଉଠି କରିବେ ପୁଣି?
କୁଆଡ଼େ ଯିବୁ, କଣ କରିବୁ, ସେ ଠିକ ନାହିଁ। ଏଇଟା କଣ ଗୋଟେ ଯୋଉ ଫିଷ୍ଟ ଗୋଟେ କଣ ପୂର୍ବ ରାତିରେ ଗୋଟେ ଆମର ହେଇଥାଏ, ଆଉ ହଠାତ୍ କି କଣ ମାଇଣ୍ଡ ସେଟଅପ୍ କରିବୁ, ସେଥିପାଇଁ ଦେଖିବା କଣ କରିବୁ ଗୋଟେ।
ମ୍ୟାଡ଼ାମ, ଏଇ ଯୋଉ ବନ୍ଦଟା ଠିକ ଅଛି ନା ନାହିଁ? କାହିଁକିନା ହାତୀ ସୁରକ୍ଷା ମଣିଷଙ୍କର ବି ସୁରକ୍ଷା, ପର୍ଯ୍ୟଟକ ଆକୁ ଗୋଟେ ପଟେ ନୋଟିସ୍ କିନ୍ତୁ ଆଗରୁ ଦେବା ଦରକାର ଥିଲା।
ନିହାତି ଏଇଟା ଦବା କଥା। ଯେହେତୁ ଆଜି ହାତୀ ପଳେଇ ଆସିଛନ୍ତି ବୋଲି ଜାଣିପାରିଲେ, କେତେବେଳେ ଯଦି ନ ଜାଣିପାରିବେ, ହାତୀ ପଳେଇ ଆସିବ। ଲୋକମାନେ ଯୋଉ କରୁଥିବେ ଭୋଜି, ହାତୀ ପଳେଇ, ତାପରେ ମାନେ ପିଲା ଛୁଆଙ୍କୁ ସମସ୍ତେ ଧରିକି ଆସିଥିବେ ନା, ଭୟରେ ନିହାତି ଯିବେ। ଆଉ ସେଇଟା ନିହାତି ବିପଦପୂର୍ଣ୍ଣ। ସେଇଟା ଗଭର୍ଣ୍ଣମେଣ୍ଟ ତରଫରୁ ଯାହା ଗୋଟେ କରିବା କଥା ନିହାତି ସରକାର ନିହାତି। ଆଉ ଛୋଟ ଛୁଆ ସମସ୍ତେ ଆମେ ଧରିକି ଆସୁ। ସକାଳ ବେଳେ ତ ଶୀତ ଥଣ୍ଡା ସକାଳ, ସେଇଥିରେ ସବୁ କାମ ଦାମ ସବୁ ସାରିକି ଆସିକି ଆମେ ଏତେ ଯେହେତୁ ଫିଷ୍ଟରେ ଆସିକି ମିଶିଛୁ, କଣ କରିବୁ, ପୁଣି ଯିବୁ।